ଭଲ କରିବା ପାଇଁ ଗୁଣିଆ।
ବ୍ରେକ୍ ପରେ ସ୍ୱାଗତ। କାଜୁ ବାଡ଼ରେ ନରକଙ୍କାଳ, ମୁଣ୍ଡ ହାତ ଅଲଗା ପଡ଼ିଥିବା ଏହି କଙ୍କାଳକୁ ନେଇ ଏବେ ଆରମ୍ଭ ହୋଇଛି ତନାଘନା। କୋରାପୁଟ ସଦର ଥାନା ପୋଲିସ ଏବଂ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ତେବେ କେଉଁଠୁ ଏବଂ କେମିତି ଏହି କଙ୍କାଳ ଆସିଲା, ତାକୁ ନେଇ ସୃଷ୍ଟି ହୋଇଛି ପ୍ରଶ୍ନବାଚୀ।
କାଜୁ ବାଡ଼ରେ ନର କଙ୍କାଳ। ଗୋଟିଏ ସ୍ଥାନରେ ଶରୀରର ମୁଣ୍ଡ ପଡ଼ିଥିବା ବେଳେ ଅନ୍ୟ ସ୍ଥାନରେ ପଡ଼ିଛି ଶରୀର ଓ ହାତ। କୋରାପୁଟ ସଦର ଥାନା ଏକଟାଗୁଡ଼ା ଗାଁ ନିକଟରୁ ମିଳିଥିବା ଏହି ନର କଙ୍କାଳକୁ ନେଇ ଆରମ୍ଭ ହୋଇଛି ତନାଘନା। ପୋଲିସ ଏବଂ ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ଖୋଳତାଡ଼ ଆରମ୍ଭ କରିଛନ୍ତି। ନର କଙ୍କାଳଟି ମଣିଷର ହୋଇଥିଲେ ମଧ୍ୟ ତାହା ପୁରୁଷ ନା ସ୍ତ୍ରୀ, ସେ ନେଇ ସ୍ପଷ୍ଟ ହୋଇନି। କୋରାପୁଟ ପୋଲିସ ସମେତ ଘଟଣାସ୍ଥଳରେ ସାଇଣ୍ଟିଫିକ୍ର 3 ଜଣିଆ ଟିମ୍ ପହଞ୍ଚି ତଥ୍ୟ ସଂଗ୍ରହ କରିଛନ୍ତି। କେମିକାଲ ବିଶେଷଜ୍ଞ, ଫିଙ୍ଗରପ୍ରିଣ୍ଟ ବିଶେଷଜ୍ଞ ନମୁନା ସଂଗ୍ରହ କରିଛନ୍ତି।
ଆଜି ଆମେ ଖବର ପାଇଲୁ, ଏକଟାଗୁଡ଼ାରୁ ମହାଦେବପୁଟ ରାସ୍ତାରେ ଗୋଟେ କାଗଜ ଜଙ୍ଗଲ ଭିତରେ ଗୋଟେ ନରକଙ୍କାଳ ସ୍କେଲଟନ୍ ପଡ଼ିଥିବାର ସୂଚନା ପାଇ ସେଠି ସଦର ଆଇଆଇସି ଆଉ ତାଙ୍କ ଟିମ୍ ସହିତ ଘଟଣାସ୍ଥଳରେ ପହଞ୍ଚିଲୁ। ପହଞ୍ଚିଲା ପରେ ଆମେ ଦେଖିଲୁ ଗୋଟେ ଜାଗାରେ ହ୍ୟୁମାନ୍ ସ୍କେଲିଟନ୍ ଆଉ ଗୋଟେ ତାର ଖପୁରୀ ଇତ୍ୟାଦି ପଡ଼ିଛି। ଆଉ ବର୍ତ୍ତମାନ ସାଇଣ୍ଟିଫିକ୍ ଟିମ୍କୁ ଘଟଣାସ୍ଥଳକୁ ଡକାହେଇଛି। ସେମାନେ ଆସିଲା ପରେ ଯାହା ତଦନ୍ତ ହେବ ଏବଂ ତଦନ୍ତ ପରେ ସଠିକ୍ କାରଣ ଜଣାପଡ଼ିବ।
ବୁଦା ନିକଟରୁ ଦୁର୍ଗନ୍ଧ ବାହାରିବା ଓ କଙ୍କାଳ ପଡ଼ିଥିବା ସ୍ଥାନୀୟ ଲୋକେ ଦେଖିଥିଲେ। ଏନେଇ ପୋଲିସକୁ ଖବର ଦେବା ପରେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଥିଲା। ତେବେ ଏହା ହତ୍ୟା ନା ଆତ୍ମହତ୍ୟା ନା ସ୍ୱାଭାବିକ ମୃତ୍ୟୁ, ସେ ନେଇ ପୋଲିସ ଖୋଳତାଡ଼ ଜାରି ରଖିଛି। ପ୍ରାଥମିକତା ଭିତରେ ପୋଲିସ ଘଟଣାର ତଦନ୍ତ କରିବା ଦରକାର ବୋଲି ଆଇନଜୀବୀ କହିଛନ୍ତି।
ୟା ପଛରେ କୌଣସି ରହସ୍ୟ ଅଛି, ତେଣୁ ଏଇଟା ପୋଲିସ ତଦନ୍ତ କରାଯାଉ। ଆଉ ଯଦି ଦୂର ଦୂର ପୋଲିସ ଷ୍ଟେସନରୁ ମଧ୍ୟ ଇଏ ରିପୋର୍ଟ ମଗାଯାଉ, ଯାହାଫଳରେ କି ଯେଉଁଠୁ ଯେଉଁ ହଜି ଯାଇଛି କି କୌଣସି ଏଫଆଇଆର ଦେଇଥିବେ, ତା ଅନୁସାରେ ଆର ତଦନ୍ତ କରାଯାଉ।
ମେଲ୍ ଅଛନ୍ତି ନା ଫିମେଲ୍ ଅଛନ୍ତି, ତାର ଇନଭେଷ୍ଟିଗେସନ୍ କରିବାର ଅଛି। କିଏ ମିସିଂ ଅଛି, ତାର ଇନଭେଷ୍ଟିଗେସନ୍ କରିବାର ଅଛି। କଲା ପରେ ତାପରେ ଜଣାପଡ଼ିବ ଯେ କ'ଣ କହିଛି, ଡେଥର କଜ୍ କ'ଣ ଅଛି, ସେଇଟା ଜାଣିବାର ଅଛି। ଆକର୍ଡ଼ିଂ ଟୁ ଲ କ'ଣ ଅଛି ନା, ଯେଉଁ ଡେଥର କଜ୍ଟା କ'ଣ ଅଛି, ସେଇଟା ଜାଣିଲା ପରେ ସେ ପରେ ପୋଲିସ ଇନଭେଷ୍ଟିଗେସନ୍ କରିବ ଯେ ନାଇଁ, ଏଇଟା ଏକ୍ଜାକ୍ଟଲି କ'ଣ ମ୍ୟାଟର୍ ହେଇଛି।
ନରକଙ୍କାଳଟି କାହାର ଓ ଏହା ଏଠାକୁ କିପରି ଆସିଲା, ତାହା ପୋଲିସ ପାଇଁ ଚ୍ୟାଲେଞ୍ଜ ସୃଷ୍ଟି କରିଛି। କୋରାପୁଟରୁ ଚିତ୍ତରଞ୍ଜନ ଚୌଧୁରୀ, ନ୍ୟୁଜ୍ 18 ଓଡ଼ିଆ।
ଋତୁରାଜ।